ରାଜ, ମୁଁ ଗେସ୍ କରି କହିପାରିବି ରିଷି ଏବେ କୋଉଠି ଥିବ। ରିଷି ଏବେ ୱେଷ୍ଟ ଓଡ଼ିଶା ଯାଇନଥିବ। ସେ ଏବେ ଏମିତି ଗୋଟେ ଜାଗାରେ ଥିବ ଯୋଉଠି ରହି ସେ ସବୁ କିଛି କଣ୍ଟ୍ରୋଲ କରିପାରିବ। ରାଜ, ପ୍ଲିଜ୍ ମୋ କଥା ମାନ, ମୋ କଥାକୁ ବିଲିଭ୍ କର।
ତମେ କେମିତି ଜାଣିଲ କି ରାନୀ ମିସିଂ ଅଛନ୍ତି ବୋଲି? କେମିତି ଜାଣିଲ?
ମୁଁ ଏବେ ରିଷିକୁ କଲ୍ କରିଥିଲି ଡାଡଙ୍କ ମେଡିସିନ ପାଇଁ, ଆଉ ସେଠୁ ରାନୀର ଚିତ୍କାର ଶୁଣାଗଲା।
ଦେଖ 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 ରାନୀ, ତୋ ଆସିକୁ ଟିକେ ଦେଖ, ତା କଣ୍ଡିସନ ବି ଟିକେ ଦେଖ। ଆରେ ଟ୍ରାଫିକ ଚାଲିଲା, ଶୀଘ୍ର ଗାଡ଼ି ଚଲା।
ରାନୀ!
ରାଜ ଭାଇ,
ପ୍ରୀତି, ରାନୀ!
ଭାଇ, ଭାଇ, ରାନୀକୁ କିଡନାପ କରିକି ନେଇ ଯାଇଛନ୍ତି।
ନାଇଁ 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 ପ୍ରୀତି, ନାଇଁ ନାଇଁ।
I am sorry ରାଜ ଭାଇ, ଭେରି ସରି। ଭାଇ, ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ରାନୀକୁ ଯେମିତି ହେଲେ ଖୋଜିକି ବାହାର କରିବା।
ଆମେ ରାନୀକୁ କେମିତି ଖୋଜିବା ପ୍ରୀତି? ମୁଁ ବହୁତ ଚେଷ୍ଟା କଲି ଠିକ୍ ସମୟରେ ପହଞ୍ଚିବା ପାଇଁ, ହେଲେ ତୁ କହିବା ପରେ ମୁଁ ରାନୀକୁ କଲ୍ କରିଥିଲି, ହେଲେ ତାଙ୍କ ଫୋନ୍ ସେଇ ଲୋକ ଉଠେଇଲା ଆଉ ମୋତେ କହିଲା କି 10 ମିନିଟ୍ ଭିତରେ ଆସି ପହଞ୍ଚ। ମୁଁ ଆସି ପହଞ୍ଚିଲା ବେଳକୁ ରାନୀ ନାହାନ୍ତି।
କାମ୍ ଡାଉନ୍ ଭାଇ, କାମ୍ ଡାଉନ୍।
ମିଷ୍ଟର ରାଜ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ରାନୀ ମ୍ୟାଡ଼ାମକୁ ନିଶ୍ଚୟ ଖୋଜି ବାହାର କରିବୁ।
ମୁଁ ଠିକ୍ ସମୟରେ ପହଞ୍ଚି ପାରିଲିନି ଇନ୍ସପେକ୍ଟର। ଆଉ ରାନୀ?
ଭାଇ, ରାନୀ ମିଳିଯିବେ, ତମେ ପ୍ଲିଜ୍ ବ୍ୟସ୍ତ ହୁଅନି, ପ୍ଲିଜ୍ ଧୈର୍ଯ୍ୟ ରଖ, ପ୍ଲିଜ୍ ଟିକେ ଧୈର୍ଯ୍ୟ ରଖ।
ୟେସ୍ ମିଷ୍ଟର ରାଜ, ଧୈର୍ଯ୍ୟ ରଖ।
ରାଜ ଭାଇ, ରାନୀଙ୍କୁ କିଡନାପ କରିକି ନେଇଯିବା ବେଳେ ଏ ଛୁଆ ତାଙ୍କୁ ଦେଖିଛି। ଭାଇ, ଏ ଛୁଆଙ୍କ ସହିତ ଯେଉଁ ଲେଡି ଅଛନ୍ତି ସିଏ ହେଉଛନ୍ତି ତାଙ୍କ କହିବା ଅନୁସାରେ ସେ ଛୁଆ କଥା କହିପାରେନି, ବଟ୍ ହଁ, ସେ ଗାଡ଼ି ଆଉ ସେ ଗାଡ଼ିର ନମ୍ବର ପ୍ଲେଟ୍ ଦେଖିଛି, ସେଇ ଅନୁସାରେ, ଠିକ୍ ସେଇ ଅନୁସାରେ ସେ ସ୍କେଚ୍ ତିଆରି ହେଉଛି।
ଛୁଆର ଆୟା।
ସେ ଛୁଆ ଯେଉଁ କ୍ଲୁ ଦେଖିଛି ତାର ସ୍କେଚ୍ ଆମକୁ ନିଶ୍ଚୟ ହେଲ୍ପ କରିବ।
ଭାଇ, ତମେ ଧୈର୍ଯ୍ୟ ଧର, ରାନୀ ଆମକୁ ମିଳିଯିବେ। ସେଠ୍, ରାନୀକୁ କିଡନାପ କରିକି ନେଇଯାଇଛନ୍ତି।
ସେଇଠି ମୁଁ 10 ମିନିଟ୍ରେ ପହଞ୍ଚି ପାରିଲିନି, ସେଥିପାଇଁ ସେ ରାନୀକୁ।
ରାଜ ଭାଇ ପ୍ଲିଜ୍, ମୋ ମନ କହୁଛି ଆମେ ରାନୀକୁ ନିଶ୍ଚୟ ଖୋଜିକି ପାଇଯିବା।
ହେଲେ କେମିତି ପ୍ରୀତି, କେମିତି?
ଦେଖୁଛୁ ତ ଇଏ କ'ଣ? କ'ଣ କହିଲୁ? ୱାଟରମେଲନ ମାନେ ତରଭୁଜ। ଦେଖିଲୁ ତ ରାନୀ ମହାପାତ୍ର, ଏ ୱାଟରମେଲନର କଣ୍ଡିସନ କ'ଣ ହେଲା? ଏବେ ମୁଁ ତୋତେ ଏମିତି ଧକ୍କା ଦେଇ ତଳକୁ ପକେଇଦେବି, ବୁଝିଲୁ? ତୁ ଆଉ ରାଜ ମିଶି ମୋ ମଲ୍ଲିକା ଦିଦିକୁ ଏମିତି ମାରିଥିଲ ନା? ଆଉ ତମମାନେ ସମସ୍ତଙ୍କୁ କହିଲ ମୋ ଦିଦି ଆକ୍ସିଡେଣ୍ଟଲି ନଦୀରେ ଗଳି ପଡ଼ିଛି। ତୁ ଜାଣିଛୁ?
ମୁଁ ମୋ ଦିଦିକୁ ବହୁତ ମିସ୍ କରୁଛି, ଆଉ ଏବେ ତୋତେ ରାଜ ବି ସେମିତି ମିସ୍ କରିବେ। ଆଜି ମୁଁ ତୋତେ ଏଉଠୁ ଧକ୍କା ମାରିବି ଆଉ ସମସ୍ତଙ୍କୁ କହିବି ତୁ ଉପରୁ ପଡ଼ିକି ତଳୁ ମରିଗଲୁ।
ନାଇଁ ରିଷି, ପ୍ଲିଜ୍ ପ୍ଲିଜ୍ ମତେ ଛାଡ଼ିଦେ, ପ୍ଲିଜ୍ ରିଷି, ମତେ ଛାଡ଼ିଦେ ରିଷି, ପ୍ଲିଜ୍। ରିଷି ନାଇଁ ରିଷି, ରିଷି, ରିଷି ପ୍ଲିଜ୍ ମତେ ଛାଡ଼ିଦେ ରିଷି, ରିଷି ଏମିତି କହନି, ରିଷି ଏମିତି କହନି, ପ୍ଲିଜ୍ ଛାଡ଼ିଦେ ମତେ।
ସେ ଛୁଆର ବ୍ରିଫ୍ ହିସାବରେ ଇଏ ହେଉଛି ଗାଡ଼ିର ସ୍କେଚ୍, ଆଉ ସାଇଡ଼୍ରେ ବି ନମ୍ବର ଅଛି।
ମୁଁ RTO ଅଫିସରୁ ଏ ଗାଡ଼ିର ଡିଟେଲ୍ସ ବାହାର କରୁଛି। ହଁ।
ଇନ୍ସପେକ୍ଟର, ପ୍ଲିଜ୍ ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ମୋ ରାନୀକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ମିଷ୍ଟର ରାଜ, ପୋଲିସ ଉପରେ ଭରସା ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ରାଜ ଭାଇ, ରାନୀ ମିଳିଯିବେ, ତମେ ଜମା ବି ବ୍ୟସ୍ତ ହୁଅନି।
Thank you ବେଟା, thank you so much. ହେ ଭଗବାନ, ମୋ ରାନୀକୁ ମୋତେ ଫେରେଇ ଦିଅ, ଫେରେଇ ଦିଅ ମୋ ରାନୀକୁ, ଫେରେଇ ଦିଅ। ରାନୀ, ତମେ ବ୍ୟସ୍ତ ହୁଅନି, ମୁଁ ଆସୁଛି ତମ ପାଖକୁ, ଆସୁଛି, ମୁଁ ଆସୁଛି।
ତୁ କ'ଣ ମୋତେ ବୋକା ଭାବିଛୁ? ନାଇଁ, ମୁଁ ତତେ ଏତେ ସହଜରେ ମରିବାକୁ ଦେବିନି। ମୁଁ ତ ତତେ ଛଟପଟ କରିକି ମାରିବି, ତୁ ଛଟପଟ ହେଇକି ମରିବୁ।
ସେ ଆସୁଛନ୍ତି ରିଷି, ତୁ ମତେ ଯୋଉଠି ଲୁଚେଇକି ରଖିଲେ ବି ସେ ମତେ ଖୋଜିକି ବାହାର କରିଦେବେ।
ଓକେ, ଯଦି ରାଜ ଉପରେ ତୋର ଏତେ କନଫିଡେଣ୍ଟ ଆଉ ତୋତେ ଲାଗୁଛି ରାଜ ତୋତେ ଖୋଜି ଖୋଜି ଆସି ଏଠି ପହଞ୍ଚିଯିବ, ତାହେଲେ ଠିକ୍ ଅଛି, ମୁଁ ରାଜକୁ ଏଇଠି ୱେଟ୍ କରିଛି। ହଁ, ଆଉ ଯଦି ସେ ସନ୍ଧାନୀ କୁକୁର ଭଳିଆ ତୋତେ ଖୋଜି ଖୋଜି ଆସି ଏଠି ପହଞ୍ଚିଯାଏ, ତା ବେଳା ଖରାପ। ମୁଁ ତୋ ସହିତ ତାର ବି ଗେମ୍ ଓଭର କରିଦେବି, ମାନେ ତମ ଦି ଜଣଙ୍କ ଚାପ୍ଟର କ୍ଲୋଜ। ଅଣ୍ଡରଷ୍ଟାଣ୍ଡ? ମଜା ଆସିଯିବ। ତମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଅ ନା? ହଁ ହଁ, ରାଜ ଏଠିକି ଆସିଲେ ଅସଲି ମଜା ଆସିବ। ଆଉ ମୁଁ ତମ ଦି ଜଣଙ୍କୁ ଏଠି ଏମିତି କଷ୍ଟ ଦେବି ନା ରାଜ ତୋ କଷ୍ଟ ଦେଖି ସହିପାରିବ, ନା ତୁ ରାଜର କଷ୍ଟ ଦେଖି ସହିପାରିବୁ। ଫୁଲ ମଜା ଆସିଯିବ, ଏକଦମ ବୋବାଲ ହବ, ଫୁଲ ବୋବାଲ। ଆଚ୍ଛା, ରାଜ ତୋତେ କଥା ଦେଇଥିଲା ନା କି ସେ ତୋ ସାଙ୍ଗରେ ସବୁବେଳେ ରହିବ, ସେ ତୋ ସାଥ ଦବ? ହଁ, ରାଜ ତୋ ସାଙ୍ଗରେ ତ ଥିବ, କିନ୍ତୁ ସେ ତୋ ସାଥ ଦେଇପାରିବନି। ସୋ ସ୍ୟାଡ୍ ରାନୀ ମହାପାତ୍ର, ସୋ ସ୍ୟାଡ୍। ତାହେଲେ ଯାଇ ତମେ ଦି ଜଣ ଜାଣିପାରିବ ମୋ ମଲ୍ଲିକା ଦିଦିକୁ ମାରିବାର ପରିଣାମଟା କ'ଣ।
ଏଇ ଚୁପ୍ କର। ଖବରଦାର ରିଷି, ତୁ ଯଦି ମୋ ରାଜଙ୍କ ବିଷୟରେ କିଛି ବି କହୁ ତାହେଲେ ମୁଁ ତୋ ପାଟି ଭିତରୁ ଜିଭ ଟାଣି ଆଣି ତତେ ଗୁଙ୍ଗା ବନେଇଦେବି।
କ'ଣ କହିଲୁ? କ'ଣ କହିଲୁ ତୁ ମତେ ଆଉଥରେ କହ, କହ।
ଦେହ ଖରାପ ଅଛି, ତୁ ଶୀଘ୍ର ଆସି ଘରେ ପହଞ୍ଚ। ଆଉ ହଁ, ମୁଁ ତୋତେ ପ୍ରେସକ୍ରିପସନ୍ ପଠେଇଛି, ତୁ ଆସିଲା ବେଳେ ମେଡିସିନ ନେଇକି ଆସିବୁ।
ରିଷି, ଛାଡ଼ ମତେ, ମତେ ଛାଡ଼ିଦେ କହୁଛି, ଛାଡ଼ିଦେ ମତେ।
ଓକେ, ତୁ ଫୋନ୍ ରଖ, ମୁଁ ଆସୁଛି। ତୁ ଆଉ କିଛି ସମୟ ପରେ ଏ ଦୁନିଆରେ ନଥିବୁ। ଭାବିନେ ଆଉ କିଛି ସମୟ ପାଇଁ ତୁ ଆମର ଅତିଥି, ମାନେ ଅତିଥି ଦେବ ଭବ। ଆଉ ତୋତେ ଭଲ ଭାବରେ ଆମେ ଅତିଥି ସତ୍କାର କରି ବିଦାୟ ଦେବୁ, ବୁଝିଲୁ? ଏଇ ୟା ଉପରେ ଭଲସେ ନଜର ରଖିବୁ।
ରାଜ, ରାଜ, ମୁଁ ତୁମ ସହିତ କିଛି କଥା ହେବା ପାଇଁ ଚାହୁଁଛି।
ଷ୍ଟପ୍ ସାରିକା, ସେଇଠି ରୁହ, ଆଉ ଗୋଟେ ଷ୍ଟେପ୍ ବି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନି। ଆଜି ଏସବୁ ଯାହା ବି ହେଇଛି ନା, ତମରି ପାଇଁ, ତମ ଫ୍ୟାମିଲି ପାଇଁ ଏସବୁ ହେଇଛି। ତମ ପୁରା ଫ୍ୟାମିଲି ମୋ ଫ୍ୟାମିଲିକୁ ବର୍ବାଦ କରିବାରେ ଲାଗି ପଡ଼ିଛ। ପ୍ଲିଜ୍, ମୁଁ ଏସବୁ ଆଉ ବରଦାସ୍ତ କରିପାରୁନି। So leave, leave right now.
Please Raj, ମୋ କଥା ଟିକେ ଶୁଣ। ମୁଁ ଏଠିକି ତମ ଭଲ ପାଇଁ ଆସିଛି। Raj, please listen to me.
ମୋ ଭଲ ପାଇଁ? ବାସ୍ ସାରିକା, ମୋ ଭଲ ପାଇଁ ତମେ ଚିନ୍ତା କରିବା କିଛି ବି ଦରକାର ନାହିଁ, ଓକେ? ମୁଁ ମୋ ଲାଇଫରେ ନା ତମଠୁ ନା ତମ ଫ୍ୟାମିଲିଠୁ କୌଣସି ବି ଆଶା ରଖିନି, ଅଣ୍ଡରଷ୍ଟାଣ୍ଡ? କୌଣସି ବି ଆଶା ରଖିନି ମୁଁ। ପ୍ରଥମେ ସେ ମଲ୍ଲିକା ମୋ ଲାଇଫକୁ ହେଲ୍ପ କରିଦେଇଗଲା, ତାପରେ ତମ ଡାଡ୍, ଆଉ ଏବେ ତମ ଭାଇ ରିଷି। ଲିସନ୍, ତମ ଫ୍ୟାମିଲି ସହିତ ମୋର କୌଣସି କନେକ୍ସନ ନାହିଁ। Leave, leave now.
Raj, ମୁଁ ଏଠିକି ତମ ଭଲ ପାଇବା ରକ୍ଷା କରିବା ପାଇଁ ଆସିଛି, କାରଣ ରାନୀ ଆଉ ତମ ଭିତରେ ଥିବା ଭଲ ପାଇବାକୁ ମୁଁ ସମ୍ମାନ କରେ। ପ୍ଲିଜ୍ ରାଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ରାଜ, ରିଷି ମୋ ଭାଇ ହେଲେ ବି ମୁଁ ସତ କହୁଛି, ସେ ରାନୀଙ୍କୁ ଆଉ ତମକୁ କେବେ ବି ଏକାଠି ରହିବାକୁ ଦବନି। ଆଉ ରାନୀ ଏବେ ରିଷି ପାଖରେ ଅଛି। ରାଜ, ମୁଁ ଗେସ୍ କରି କହିପାରିବି ରିଷି ଏବେ କୋଉଠି ଥିବ। ରିଷି ଏବେ ୱେଷ୍ଟ ଓଡ଼ିଶା ଯାଇନଥିବ, ସେ ଏବେ ଏମିତି ଗୋଟେ ଜାଗାରେ ଥିବ ଯୋଉଠି ରହି ସେ ସବୁ କିଛି କଣ୍ଟ୍ରୋଲ କରିପାରିବ। ରାଜ, ପ୍ଲିଜ୍ ମୋ କଥା ମାନ, ମୋ କଥାକୁ ବିଲିଭ୍ କର।
ତମେ କେମିତି ଜାଣିଲ କି ରାନୀ ମିସିଂ ଅଛନ୍ତି ବୋଲି? କେମିତି ଜାଣିଲ?
ମୁଁ ଏବେ ରିଷିକୁ କଲ୍ କରିଥିଲି ଡାଡଙ୍କ ମେଡିସିନ ପାଇଁ, ଆଉ ସେଠୁ ରାନୀର ଚିତ୍କାର ଶୁଣାଗଲା।
ତମେ ସତ କହୁଛ ତ ସାରିକା? ତାହେଲେ ମୋତେ ଆଉ ୱେଟ୍ ନ କରି ଶୀଘ୍ର ଯିବାକୁ ପଡ଼ିବ।
ହଁ ଭାଇ, ମୁଁ ବି ତମ ସହିତ ଯିବି। ଚାଲ ଚାଲ ଚାଲ।
କ'ଣ ହେଲା? ତମମାନେ କୁଆଡ଼େ ଯାଉଛ?
ଭାଇ, ନେ ନେ, ଏକ ନମ୍ବର ମାରିଲା।
ଆରେ ବାह, ଏ ତ ମସ୍ତ ହେଇଛି। ଆଉ ଅଛି?
ୟାଠୁ ବଢ଼ିଆ ମାଲ ଅଛି, ଗାଡ଼ିରେ ଅଛି, ଚାଲ।
ହଁ।
ଏଠୁ ମୁଁ ବାହାରକୁ କେମିତି ବାହାରିବି? ରାସ୍ତା କୋଉ ପଟେ ଅଛି? ଲାଗୁଛି ସେଇପଟେ ରାସ୍ତା ଅଛି।
ରହ ରାଜ, ତୋର ସେଠିକି ଯିବା ଦରକାର ନାହିଁ।
It is not safe. ଜାଣି ଜାଣି ତୁ ବିପଦକୁ କାହିଁକି ଡାକୁଛୁ? ରାଜ, ମୋ କଥା ଶୁଣ, ତୁ ପୋଲିସକୁ ଫୋନ କରିଦେ, ଯାହା କରିବା କଥା ପୋଲିସ କରିବ।
ସେଠ୍, ପ୍ଲିଜ୍ ତମ ମାଙ୍କୁ ହ୍ୟାଣ୍ଡେଲ୍ କର, ମୁଁ ଆସୁଛି।
ଠିକ୍ ଅଛି ଭାଇ।
ରାଜ, ତୁ ସେଠିକି ଯାଇପାରିବୁନି ମାନେ ଯାଇପାରିବୁନି। ମୁଁ ତତେ ସେଠିକି ଯିବାକୁ ଦେବିନି ରାଜ, ଯିବାକୁ ଦେବିନି।
ନାଇଁ ମା, ଆଜି ରାନୀଙ୍କୁ ମୋର ଆବଶ୍ୟକତା ଅଛି, ମୋର ତାଙ୍କ ପାଖକୁ ଯିବା ନିହାତି ଦରକାର। ସେମିତିରେ ବି ମୁଁ ତାଙ୍କୁ ପ୍ରମିସ୍ କରିଥିଲି କି ମୁଁ ସବୁବେଳେ ତାଙ୍କ ସାଙ୍ଗରେ ରହିବି, ସବୁବେଳେ ତାଙ୍କୁ ସାଥ ଦେବି। ସେ ନିଡ୍ସ ମି, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର।
ରାଜ, ରାନୀ କେବଳ ତତେ ମ୍ୟାରେଜ କରିଛି ଟଙ୍କା ପାଇଁ। ତୁ ତା ପାଇଁ ଯେମିତି ପାଗଳ ହଉଛୁ, ସେ ସେମିତିକା ଝିଅ ବିଲକୁଲ ବି ନୁହେଁ। ସେ ତତେ ଭଲ ପାଉନି, ସେ ଟଙ୍କାକୁ ଭଲ ପାଉଛି। କିନ୍ତୁ ହଁ, ମୁଁ କହିବି ମଲ୍ଲିକା ତତେ ଭଲ ପାଉଥିଲା, ରାନୀ ନୁହଁ। ରାନୀ ହଉଛି ଗୋଟେ ସେଲଫିଶ।
ମା, ମୁଁ ବୁଝିପାରୁଛି ତମେ ରାନୀଙ୍କ ଉପରେ ରାଗିକି ଏସବୁ କହୁଛ, କିନ୍ତୁ ମୋ ରାନୀ ସେମିତି ନୁହନ୍ତି। ମୋର ରାନୀଙ୍କ ପାଖକୁ ଯିବା ନିହାତି ଦରକାର। ମୁଁ ଆସୁଛି।
ଠିକ ଅଛି, ତୁ ଯା, ହେଲେ ଦେଖିବୁ ଦିନ ଆସିବ ସେ ତତେ ଧୋକା ଦବ, ଆଉ ସେଇଦିନ ତୋର ମୋ କଥା ମନେ ପଡ଼ିବ।
I have to go. I have to go.
ଆଜି ମୋ ରାଜ ପ୍ରଥମ ଥର ପାଇଁ ମୋ କଥା ଶୁଣିଲାନି।
ଆରେ କୁଆଡ଼େ ଗଲ ସମସ୍ତେ?
କ'ଣ ହେଲା ବସ୍?
ମୁଁ ତମମାନଙ୍କୁ କହିଥିଲି ଯାଇ ବାହାରେ ନଜର ରଖିବା ପାଇଁ ନା, ତ ତୁ ଏଠି ଭିତରେ କ'ଣ କରୁଛୁ? ଯା ବାହାରେ ଯାଇ ଜଗ।
ଏବେ ଅନେଇଛ କ'ଣ? ଯାଅ।
ସେ ରାଜ ମୋତେ ଚିହ୍ନିନି, ଆଉ ଆଜି ସେ ମୋତେ ଚିହ୍ନିବ। ଋଷି ଚୌଧୁରୀ କିଏ ଭାବିଥିଲା ସହରରେ ନାକାବନ୍ଦୀ କରିକି ମୋତେ ପୋଲିସ ହାବୁଡ଼ରେ ଧରା ପକେଇଦେବ। ଆଜି ମୁଁ ତାରି ପାଇଁ ମୋ ଡ୍ୟାଡ୍କୁ ମେଡିସିନ ଦେଇ ଘରେ ପହଞ୍ଚେଇ ପାରିଲିନି। ଚାରିଆଡ଼େ ମୋତେ ପୋଲିସ ଜଗିଛନ୍ତି, ମୋତେ ଧରିବା ପାଇଁ ସହର ସାରା ଜାଲ ବିଛେଇ ଦେଇଛି। ନାଇଁ, ମୁଁ ସେ ରାନୀକୁ ଛାଡ଼ିବିନି। ଛୁରୀ ଦେ, ଆରେ ଛୁରୀ ଦେ।
ଛୁରୀ?
ମୁଁ ତୋତେ ଯେତିକି କହୁଛି ସେତିକି କର, ଛୁରୀ ଦେ। ସେ ରାଜ ମୋ ଦିଦିକୁ ଯେତିକି କଷ୍ଟ ଦେଇଛି, ମୁଁ ତା ସ୍ତ୍ରୀକୁ ସେତିକି କଷ୍ଟ ଦେବି, ଛାଡ଼ିବିନି। ରାନୀ, ରାନୀ କୁଆଡ଼େ ଗଲା?
ବସ୍, ସେ ତ ଏଇଠି ଥିଲା।
ତମମାନଙ୍କ ଦ୍ୱାରା ଗୋଟେ କାମ ଠିକ୍ ସେ ହେଇପାରୁନି ନା? ଏବେ ଯାଅ, ତାକୁ ଜଲ୍ଦି ଖୋଜିକି ଆଣ। ଆଉ ଯଦି ତମେମାନେ ତାକୁ ଖୋଜିକି ନ ଆଣିବ, ତମମାନଙ୍କୁ କାହାକୁ ବି ଛାଡ଼ିବିନି। ଆରେ ଯାଅ।
ମୁଁ ଜାଣିଥିଲି ତମମାନେ ମୋତେ ଖୋଜିବ, ହେଲେ ତମମାନେ ଯେତେ ଖୋଜିଲେ ବି ମୋତେ ପାଇବନି। ମୋତେ ଏଠୁ ବହୁତ ସତର୍କତାର ସହିତ ବାହାରି ଯିବାକୁ ପଡ଼ିବ। ହଁ, ମୋତେ ଯେମିତି ଏଠି କେହି ବି ନ ଦେଖନ୍ତି, ହୁସିଆର ହେଇ ମୋତେ ଏଠୁ ଖସିଯିବାକୁ ପଡ଼ିବ।
କାହିଁକି ପ୍ରଭୁ, କାହିଁକି ମୋ ରାନୀକୁ ଏତେ ଦୁଃଖ କଷ୍ଟ ଦଉଛ? କାହିଁକି ମୁଁ ମୋ ରାନୀକୁ ଏତେ କଷ୍ଟରେ ଦେଖିପାରୁନି? ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ବେଶୀ ଭଲ ପାଏ। ଯଦି ତାଙ୍କର କିଛି ହେଇଯାଏ ନା, ତାହେଲେ ମୁଁ ସହିପାରିବିନି, ସହିପାରିବିନି। ମୁଁ ମୋ ରାନୀକୁ ସେ ରାକ୍ଷସ କବଳରୁ ଯେମିତି ହେଲେ ବଞ୍ଚାଅ, ବଞ୍ଚାଅ ପ୍ରଭୁ, ହେଲ୍ପ ମି।
ସେ ରାନୀ ମିଳିଲା? ତମମାନେ ଅନେଇଛ କ'ଣ? ତାକୁ ଜଲ୍ଦି ଖୋଜି ବାହାର କର। ସେ ରାନୀ କ'ଣ ଦେବୀ ହଠାତ୍ କୁଆଡ଼େ ଉଭା ନେଇଗଲା? ହଁ, ତାକୁ ଭଲରେ ଖୋଜ, ସେ ନିଶ୍ଚୟ ଏଇଠି କୋଉଠି ଲୁଚିକି ଥିବ, ସେ ଏରିଆରୁ କୁଆଡ଼େ ବାହାରକୁ ଯାଇନଥିବ। ତମେମାନେ ସମସ୍ତେ ମୋ କଥା କାନ ଖୋଲିକି ଶୁଣି ରଖ। ଆଜି ଯଦି ସେ ରାନୀ ମୋତେ ନ ମିଳେ, ଏଇଟା ଦେଖୁଛ ତ? ହଁ, ଏଥିରେ 4ଟା ବୁଲେଟ୍ ଅଛି। ତମ 4 ଜଣଙ୍କ ପାଇଁ ସଫିସିଏଣ୍ଟ। ଆରେ ମତେ ଅନେଇଛ କ'ଣ? ଯାଅ ତାକୁ ଶୀଘ୍ର ଖୋଜିକି ଆଣ। ଏ ରାଜ ଜୟଶଙ୍କର ମତେ କାହିଁ କଲ୍ କରୁଛି? ହ୍ୟାଲୋ ରାଜ ଜୟଶଙ୍କର, ଆଜି ଏମିତି ହଠାତ୍ ମୋ କଥା ମନେ ପଡ଼ିଗଲା?
ଶୁଣ ରିଷି, ତୋ ଭଉଣୀ ମଲ୍ଲିକା ରାନୀକୁ ଯେତିକି ହଇରାଣ କରିଛି, that's enough, enough. ତତେ ମୁଁ ଭଲରେ ଭଲରେ କହୁଛି, ରାନୀଙ୍କର ଯେମିତି ତୁ କିଛି ବି କ୍ଷତି ନ କରୁ, okay?
Sorry Raj Jaishankar, it's too late now. ବର୍ତ୍ତମାନ ବାଜି ପଲଟି ଯାଇଛି।
ବାଜି ପଲଟେଇବା ମତେ ବି ବହୁତ ଭଲସେ ଜଣା ରିଷି ଚୌଧୁରୀ। ବାଇ ଦ we, ତୁ ଜାଣିଛୁ ରାନୀ ମତେ କ'ଣ କୁହନ୍ତି? ଇଣ୍ଟରନେଟ୍ ବାବା।
ଶୁଣ, ତୁ ଇଣ୍ଟରନେଟ୍ ବାବା ହେଲେ ମତେ କିଛି ଫରକ ପଡ଼ିବନି।
ଫରକ ପଡ଼ିବ ରିଷି, ଫରକ ପଡ଼ିବ। ତୁ ଜାଣିଛୁ ରାନୀ ମତେ କାହିଁକି ଇଣ୍ଟରନେଟ୍ ବାବା ଡାକନ୍ତି? କାରଣ ସେ ଜାଣିଛନ୍ତି ଇଣ୍ଟରନେଟ୍ ଦୁନିଆରେ ମୁଁ କେତେ ଇଣ୍ଟେଲିଜେଣ୍ଟ, ଆଉ ଯାହା ବି ଇନଫର୍ମେସନ୍ ଦରକାର ଇଣ୍ଟରନେଟ୍ରୁ ମୁଁ କଳେ ବଳେ କୌଶଳେ ଯେମିତି ହେଲେ ତାକୁ କାଢ଼ିପାରିବି। ହ୍ୟାଲୋ ହ୍ୟାଲୋ, ମିଳିଗଲା ମିଳିଗଲା। ଇଏ ସେଇ ଡେନ୍, ଇଏ ସେଇ ପୁରୁଣା ମିଲ୍। ହଁ, ଇଏ ସେଇ ପୁରୁଣା ସାଉଣ୍ଡ ମେମୋରିଜ୍, ରାଇଟ୍। ହେଲେ ଇଏ ତ ବହୁତ ଦିନ ହେଲାଣି ବନ୍ଦ ହେଇ ପଡ଼ିଛି। ୱେଟ୍, ଏ ମିଲ୍ ସାଇଡ଼୍ରେ ଗୋଟେ ବିଲ୍ଡିଂ ବି ଥିଲା ଆଗରୁ। ବହୁତ ଦିନ ତଳେ ସେଠି ଲୋକ ବି ରହୁଥିଲେ, ହେଲେ ଏବେ ଆଉ କେହି ବି ରହୁନାହାନ୍ତି। ରାଇଟ୍ ରାଇଟ୍ ରାଇଟ୍, ତାମାନେ ରିଷି ରାନୀକୁ ସେଇ ବିଲ୍ଡିଂରେ କିଡ଼ନାପ୍ କରି ରଖିଛି। ରିଷି ଚୌଧୁରୀ, ତୁ ଫସିଗଲୁ, ଏବେ ଫସିଗଲୁ ତୁ। ଏବେ ତତେ ଆଉ ମୋଠୁ କେହି ବି ବଞ୍ଚେଇ ପାରିବେନି।
What? Rishi ଜେଲରୁ ବାହାରି ଯାଇଛି?
ହଁ ପ୍ରୀତି, ସାରିକା ଆମକୁ ଏକଥା ସବୁ କହିଲେ।
It's not a good news sir. ଯଦି ରିଷି ଜେଲରୁ ବାହାରି ରାନୀକୁ କିଡନାପ୍ କରି ନେଇଛି, ତାହେଲେ ତମେ ଆଉ ଏଠି ଛିଡ଼ା ହେଲ କାହିଁକି? ଚାଲ ଚାଲ ମୋ ସହିତ, ଆମକୁ ଶୀଘ୍ର ଯିବାକୁ ପଡ଼ିବ।
ଆରେ ପ୍ରୀତି, ଆମେ କୋଉଠିକି ଯିବା, କୁଆଡ଼େ ଯିବା?
ଆରେ ବାବା, ଫାର୍ଷ୍ଟ ତମେ ଘରୁ ତ ବାହାର, ତାପରେ ଆମେ ବାହାରେ ଖୋଜିବାନି।
ନାଇଁ ପ୍ରୀତି, ରାଜ ଭାଇ ଜାଣିଛନ୍ତି ରିଷି କୋଉଠି ଅଛି ଆଉ ସେ ସେଇ ଜାଗାରେ ଯାଇ ପହଞ୍ଚି ସାରିଛନ୍ତି, କିନ୍ତୁ ଏକ୍ଜାକ୍ଟଲି ସେ ଜାଗା କୋଉଠି ଆଉ କେହି ବି ଜାଣିନାହାନ୍ତି।
I think ମୁଁ ଜାଣିପାରିବି ରିଷି ରାନୀକୁ କିଡନାପ୍ କରି କୋଉଠି ରଖିଛି। ସେଠି ଆଉ ଲେଟ୍ ନ କରି ତମ ମୋ ସହିତ ଚାଲ ଚାଲ। ଆଉ ଭାବୁଛ କ'ଣ? ଚାଲ ମୋ ସହିତ।